ଆଜିର ଟପିକ୍ ରହୁଛି ସୁକନ୍ୟା ସମୃଦ୍ଧି ଯୋଜନା। ତ ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା ଗୋଟେ ବହୁତ ବଢ଼ିଆ ଯୋଜନା, ଯେଉଁଟା ଝିଅ ପିଲାଙ୍କ ପାଇଁ। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି ଆଉ ଝିଅର ବୟସ 10 ବର୍ଷ ଭିତରେ ଅଛି, ତାହେଲେ ଆପଣଙ୍କୁ ନିହାତି ଭାବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିବା ଦରକାର। ଯଦି ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲୁଛନ୍ତି, ଯାହା ଝିଅ ସନ୍ତାନଙ୍କର ଉଚ୍ଚଶିକ୍ଷା ଏବଂ ବିବାହ ପାଇଁ ଅର୍ଥ ସଞ୍ଚୟ କରିକି ରଖିବେ, ଯାହାଫଳରେ ଝିଅର ପାଠପଢ଼ା ଏବଂ ବାହାଘର ପାଇଁ ସେତେବେଳେ କୌଣସି ଟେନସନ୍ ନେବାକୁ ପଡ଼ିବନି। ଦେଖନ୍ତୁ, ଏଥିରେ ସୁଧ ହାର କେତେ ନା 8.2% ବାର୍ଷିକ ମିଳୁଛି, ଯେଉଁଟା ବହୁତ ବେଟର। ଠିକ୍ ଅଛି। ତା ସହିତ କେଉଁମାନେ କିଏ ଆକାଉଣ୍ଟ ଖୋଲି ପାରିବେ? ଠିକ୍ ଅଛି। ଦେଖନ୍ତୁ, 10 ବର୍ଷରୁ କମ୍ ବୟସର ଝିଅ ପାଇଁ ଆକାଉଣ୍ଟ ଖୋଲା ଯାଇପାରିବ। ବାପା ମା କିମ୍ବା ବୈଧ ଅଭିଭାବକ ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଝିଅ ନାଁରେ କେବଳ ଗୋଟିଏ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିପାରିବେ। ସାଧାରଣତଃ ଗୋଟିଏ ପରିବାରର ଦୁଇଟି ଆକାଉଣ୍ଟ, ମାନେ କେବଳ ଦୁଇଟା ଝିଅଙ୍କ ପାଇଁ ଆପଣମାନେ ଆକାଉଣ୍ଟ ଖୋଲିବେ। ଯଦି ଯମଜ ଅଛନ୍ତି, ଯଦି ଧରନ୍ତୁ ଫାଷ୍ଟ ଗୋଟେ ଝିଅ ଅଛି, କିନ୍ତୁ ସେକେଣ୍ଡ ଯମଜ ହେଲେ, ଯାଆଁଳା ହେଲେ, ତାହେଲେ ଦୁଇ ଜଣଙ୍କ ନାଁରେ ବି ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲି ଯାଇପାରିବ। ଠିକ୍ ଅଛି। ତାପରେ କଥା କ'ଣ ମୁଁ ଆପଣଙ୍କୁ କହୁଛି। ତାପରେ ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ହଁ, ତାପରେ ହେଉଛି କେତେ ଟଙ୍କା ଜମା କରିପାରିବେ। ଠିକ୍ ଅଛି। ସର୍ବନିମ୍ନ 250 ଟଙ୍କା ବର୍ଷକୁ। ଠିକ୍ ଅଛି, ଆପଣଙ୍କ ଇଚ୍ଛା। ଆଗ ସର୍ବାଧିକ 1.5 ଲକ୍ଷ ଟଙ୍କା ଆପଣମାନେ ବର୍ଷକୁ ଜମା କରିପାରିବେ। କେତେ ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିପାରିବେ? ଆକାଉଣ୍ଟ ଖୋଲିବା ପରେ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବା ପାଇଁ ପଡ଼ିବ। ଯେତେ ଟଙ୍କା ବି ଜମା କରନ୍ତୁ, ଆପଣଙ୍କ କ୍ଷମତା ଅନୁଯାୟୀ 15 ବର୍ଷ ପର୍ଯ୍ୟନ୍ତ ଜମା କରିବେ। ଆଉ ଆକାଉଣ୍ଟର 21 ବର୍ଷ ପରେ ପରିପକ୍ୱ ହେବ ବା ମେଚୁରିଟି ଆପଣଙ୍କର ହେଇଯିବ। ଠିକ୍ ଅଛି। ତାପରେ ଟଙ୍କା କେବେ ବାହାର କରିପାରିବେ? ଝିଅର ଯେତେବେଳେ 18 ବର୍ଷ ହେବ, ତା ଉଚ୍ଚଶିକ୍ଷା ପାଇଁ 50% ବା ଆଂଶିକ ଆପଣମାନେ ଟଙ୍କା ଉଠେଇ ପାରିବେ। 21 ବର୍ଷ ହେଲେ ସମ୍ପୂର୍ଣ୍ଣ ଟଙ୍କା ଉଠେଇ ପାରିବେ, ଝିଅର ପାଠପଢ଼ା ପାଇଁ ବା ବାହାଘରରେ ଲଗେଇ ପାରିବେ। ତାପରେ ହେଉଛି କର, ଟାକ୍ସ। ଏଇ ଯୋଜନା ଫି, ଆପଣଙ୍କୁ ଏଠି କୌଣସି ଟାକ୍ସ ଦେବା ପାଇଁ ପଡ଼ିବନି। ଯାହା ଆପଣଙ୍କର ଆସିବ, ସବୁ ଆପଣଙ୍କର ରହିବ। ଠିକ୍ ଅଛି। ତାପରେ ହେଉଛି କେଉଁଠି ଆକାଉଣ୍ଟ ଖୋଲିବେ? ଦେଖନ୍ତୁ, କେଉଁଠି ଆକାଉଣ୍ଟ ଖୋଲିବେ? ପୋଷ୍ଟ ଅଫିସ, ତା ସହିତ ସରକାରୀ ବେସରକାରୀ ବ୍ୟାଙ୍କରେ ମଧ୍ୟ ସୁକନ୍ୟା ସମୃଦ୍ଧି ଯୋଜନାର ଖାତା ଖୋଲିପାରିବେ। କେଉଁ କାଗଜପତ୍ର ଦରକାର? ଝିଅର ଜନ୍ମ ପ୍ରମାଣପତ୍ର, ଯଦି ଆଧାର କାର୍ଡ଼ ଥିବ ଦେଇପାରିବେ। ଅଭିଭାବକଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼, ଠିକଣା ପ୍ରମାଣପତ୍ର, passport size photo, bank post officer ନିୟମ ଅନୁଯାୟୀ ଆପଣମାନେ ଫର୍ମ ଫିଲ୍ଅପ୍ କରିକି ଆକାଉଣ୍ଟ ଖୋଲିପାରିବେ। ଠିକ୍ ଅଛି। ତା ସହିତ କଥା ରହୁଛି କେତେ ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ କେତେ ଟଙ୍କା ରିଟର୍ଣ୍ଣ ମିଳିବ। ତ ସେଥିପାଇଁ ମୁଁ ସୁକନ୍ୟା ସମୃଦ୍ଧି ଯୋଜନାର ଯେଉଁ କାଲକୁଲେଟର ଓପନ୍ କରିକି ଆପଣଙ୍କୁ କହୁଛି। ତ ବର୍ତ୍ତମାନ ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା କାଲକୁଲେଟର ଖୋଲିଲେ କିଛି ବହୁତ ସାରା କାଲକୁଲେଟର ଆପଣଙ୍କୁ ଆସିବ। ତ ବର୍ତ୍ତମାନ ମୁଁ ଏଇ କାଲକୁଲେଟରକୁ ଓପନ୍ କରୁଛି। ତ ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଭଳି ପେଜ୍ ଖୋଲିକି ଆପଣଙ୍କ ସାମ୍ନାରେ ଆସିଯିବ ଯେ ଆପଣଙ୍କର ଝିଅର ବୟସ କେଉଁ ବର୍ଷରୁ ଆପଣମାନେ ଇନଭେଷ୍ଟମେଣ୍ଟ ଆରମ୍ଭ କରିଥିଲେ। ତ ଧରନ୍ତୁ ମୁଁ ଝିଅର, ଆପଣ ଗୋଟେ ଧର କାଲକୁଲେଟ୍ କରିବେ, 10 ବର୍ଷ ଅଛି, ଧର ଝିଅର 5 ବର୍ଷରୁ ଆପଣମାନେ କାଲକୁଲେଟ୍ କରିଥିଲେ, ମାନେ ପଇସା ରଖିବା ଆରମ୍ଭ କରିଥିଲେ। ଧର 2026 ଅଛି, ଧର ଆପଣ 2022ରୁ ଧର ପଇସା ଇନଭେଷ୍ଟ ଆରମ୍ଭ କରିଛନ୍ତି। ଧର ମାସକୁ ଆନୁଆଲ, ସରି, ଆନୁଆଲ ଆପଣମାନେ କେତେ ରଖିବେ? ଦେଖନ୍ତୁ, ଆନୁଆଲ ଏଠି 250 ଟଙ୍କାରୁ ନେଇକି ଆଜି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ତେଣୁ ଆପଣମାନେ କେତେ ଟଙ୍କା ରଖିବେ ଆପଣଙ୍କର ବଜେଟ୍ ହିସାବରେ ମୁଁ ଜାଣିନି, ବଟ୍ ଏଠି ଲକ୍ଷେ ଟଙ୍କା ରଖିଛି। ଯଦି ଲକ୍ଷେ ଟଙ୍କା ରଖୁଛନ୍ତି, ତାହେଲେ କାଲକୁଲେଟ୍ ମାରିବେ। କାଲକୁଲେଟ୍ ମାରିଲେ ଆପଣ ଦେଖିପାରୁଥିବେ ଯେ ମେଚୁରିଟି ଝିଅର 21 ବର୍ଷ ପରେ ଟୋଟାଲ 47,88,079 ଟଙ୍କା ପାଇବେ। ମାନେ ଆପଣମାନେ 15 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, ଟୋଟାଲ 2043ରେ ମେଚୁରିଟି ହେବ, ଆଉ ଇଣ୍ଟରେଷ୍ଟ ପାଇବେ 32,88,079 ଟଙ୍କା ପାଇବେ, ଯେଉଁଟା ବହୁତ ବଢ଼ିଆ ଜିନିଷ। ଠିକ୍ ଅଛି। କିନ୍ତୁ ଯଦି ଆପଣମାନେ ପୁରା ମ୍ୟାକ୍ସିମମ୍ ଆମାଉଣ୍ଟ ଏଠି ଇନଭେଷ୍ଟ କରୁଛନ୍ତି, ମାନେ ବର୍ଷକୁ 1.5 ଲକ୍ଷ, ତାହେଲେ ଆପଣମାନଙ୍କୁ ଦେଖିବା କେତେ ଆପଣମାନେ ଏଠି ପାଇପାରିବେ। ଯଦି ଏତିକି ଯଦି କାଲକୁଲେଟ୍ କରୁଛନ୍ତି 1.5 ଲକ୍ଷ, ତାହେଲେ କାଲକୁଲେଟ୍ ଯଦି କରିବେ ଆପଣମାନେ ଦେଖନ୍ତୁ, ପ୍ରାୟତଃ 71,82,119 ଟଙ୍କା ପାଇବେ, ଯେଉଁଟା ବହୁତ ଗୋଟେ ବଡ଼ ଆମାଉଣ୍ଟ। ଠିକ୍ ଅଛି। ତା ଟୋଟାଲ ଆପଣମାନେ ଇନଭେଷ୍ଟ କଲେ 22,50,000 ଟଙ୍କା, 2043ରେ ଆପଣଙ୍କର ମେଚୁରିଟି ହେଲା, ଆଉ 49,32,119 ଟଙ୍କା ଆପଣମାନେ କେବଳ ପାଇଲେ ଇଣ୍ଟରେଷ୍ଟ। ତେଣୁ ଯଦି ଆପଣଙ୍କର ଝିଅ ଅଛନ୍ତି, ତାହେଲେ ଆଉ ଡେରି କରିବାର ଆବଶ୍ୟକ ନାହିଁ, ଯାଇକି ସୁକନ୍ୟା ସମୃଦ୍ଧିରେ ଆକାଉଣ୍ଟ ଖୋଲନ୍ତୁ। ତ ଆପଣମାନେ ଯେତେ ଅଧିକ ପଇସା ରଖିବେ, ଠିକ୍ ଅଛି, ମିନିମମ୍ ଚେଷ୍ଟା କରନ୍ତୁ ବାର୍ଷିକ 50,000 ଟଙ୍କାରୁ ନେଇକି 1.5 ଲକ୍ଷ ଭିତରେ ଯଦି ରଖୁଛନ୍ତି।
ତାହେଲେ ଗୋଟେ ଭଲ ଆମାଉଣ୍ଟ ପାଇପାରିବେ। ଝିଅର ବାହାଘର, ପାଠ ପଢ଼ାର କୌଣସି ପ୍ରୋବ୍ଲେମ୍ ସେତେବେଳେ ହେବନି। ତ ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.